ଜୟ ଶମ୍ଭୁ। 2.5 ବର୍ଷର ଯେଉଁ ଦୀର୍ଘ ପଥ, ଯେଉଁ କଷ୍ଟ ଧରିକି ଆସିଛି, ମୋତେ 2.5 ଦିନ ଭଳିଆ ଲାଗୁଛି। ସେଇଟା ହେଉଛି ଶିବ, ପ୍ରଭୁ ଶିବଙ୍କ ଉପରେ ନିର୍ଭର କରେ। ତାଙ୍କର ଯେତେବେଳେ ଇଚ୍ଛା ଥାଏ, କେଉଁ ପ୍ରୋଜେକ୍ଟଟା କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସେଇଟା ତାଙ୍କ ଉପରେ, ଉପରବାଲା ଉପରେ ନିର୍ଦ୍ଦେଶ। କିନ୍ତୁ ବଡ଼ କଥା ହେଲା, ଯେଉଁ ଟିମ୍କୁ ନେଇକି ମୁଁ କାମ କରିଛି, ପ୍ରଯୋଜକ ବିଭୂତି ଜେନା ହୁଅନ୍ତୁ କି ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର ହୁଅନ୍ତୁ କି ଡକ୍ଟର ରଜନୀ ରଞ୍ଜନ ହୁଅନ୍ତୁ, ଗୋଟେ ବଡ଼ ରିସ୍କ ଥିଲା ଏଇ ଶମ୍ଭୁ ଟାଇଟଲକୁ ନେଇ ପିକ୍ଚର କରିବା। ସେତେବେଳେ ଯେଉଁ ଟାଇମ୍ରେ ଆମେ ପିକ୍ଚର କରିବାକୁ ବାହାରିଥିଲୁ, ସେ ସମୟରେ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ ଆଗରୁ କାମ କରି ଆସିଛି। ଦୀର୍ଘ 32 ବର୍ଷ ଭିତରେ 27 28ଟା ଫିଲ୍ମ ଭିତରେ ଯେଉଁ କଳାକାରମାନଙ୍କୁ ନେଇକି ଭାବିଥିଲି କରିବା ପାଇଁ, ସେହି ସମୟରେ ସେଇ କଳାକାରମାନଙ୍କର ସମୟ ଅଭାବରୁ ପିକ୍ଚରଟି ହେଇପାରିନଥିଲା କି ସେମାନେ ଅସମତ ପ୍ରକାଶ କରିଥିଲେ। ଯେହେତୁ ନିଜ ନୂତନ ପ୍ରଯୋଜକ ପାଇଁ ଡରି ଯାଇଥିଲେ ଯେ ପିକ୍ଚର କମ୍ପ୍ଲିଟ୍ ହେବ କି ନ ହେବ। ତାପରେ ବହୁତ ପରେ ଏଇଟା ଗୋଟେ ଟାଇଟଲକୁ ନେଇକି କାହାକୁ ନେଇକି ପିକ୍ଚର କରିବା, ସେତେବେଳେ ସୁଧାଂଶୁ ଭାଇଙ୍କର ଗୋଟେ ପିକ୍ଚର ରିଲିଜ୍ ହେଇଥାଏ, ଆମର ତାପସ, ଯିଏକି ଆମ ସାନ ଭାଇ ହେବ, ତାର ବି ଗୋଟେ ପିକ୍ଚର ରିଲିଜ୍ ହେଇଥାଏ। ମୁଁ ଶୁଭମକୁ ଦେଖିଥିଲି। ଦେଖିଲା ପରେ ମୁଁ ମାଇଣ୍ଡ ସେଟ୍ କଲି, ନାଇଁ, ଶୁଭମକୁ ନେଇକି କାମ କରିବି। ତାଙ୍କ ସହିତ ଗୋଟେ କେମିଷ୍ଟ୍ରି ମ୍ୟାଚ୍ କରିବା ପାଇଁ ମୁଁ ତମନ୍ନାଙ୍କୁ ନେଇଥିଲି। ଗୋଟେ ଛୋଟିଆ ଟିମ୍ କରିକି ଗୋଟେ ଆକ୍ସନ୍ ମୁଭି କରିଥିଲି। ଯେହେତୁ ଶମ୍ଭୁ ଗୋଟେ ବହୁତ ବଡ଼ ଟାଇଟଲ୍ ଥିଲା, ସେ ପିକ୍ଚରକୁ କରିବା ବହୁତ କଷ୍ଟସାଧ୍ୟ ଥିଲା ନୂତନ ପ୍ରଯୋଜକଙ୍କୁ ନେଇ, ଛଅ ଛଅଟା ଆକ୍ସନ୍ ଆଉ ଛଅଟା ଗୀତକୁ ନେଇ। ବହୁତ ବଡ଼ କଥା, ଯେଉଁ ପିଲାମାନେ ମୋ ସହିତ କାମ କରି, ଯେଉଁ କଳାକାରମାନେ ମୋ ସହିତ କାମ କରିଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ଏତେ ଶୀଘ୍ର ପିକ୍ଚର କରିପାରିଥିଲି। ସତ 22 ଦିନରେ ଟୋଟାଲ ସୁଟିଂ କମ୍ପ୍ଲିଟ୍ ହେଇଥିଲା। ହୁଏତ ରିଲିଜ୍ ହେବା ପାଇଁ 2 ବର୍ଷ ଲାଗିଲା। ସେଇଟା ଟିକେ କାହିଁକିନା ମଝିରେ ପ୍ରଡ୍ୟୁସରଙ୍କର ହାର୍ଟ ଆଟାକ୍ ହେଇଥିଲା, ତାଙ୍କର ଘରର ପ୍ରୋବ୍ଲେମ୍ ଥିଲା, ତେଣୁ ପିକ୍ଚରଟି ଆସିପାରିନଥିଲା। କିନ୍ତୁ ଏବେ ଅଡ଼ିଏନ୍ସଙ୍କ ଆଗକୁ ଆସୁଛି। ଆଉ ମୁଁ ଏତିକି କହିବି, ପିକ୍ଚର ଦର୍ଶକଙ୍କୁ ଭଲ ଲାଗିବ ଆଉ ଗୋଟେ ଫ୍ରେଶ୍ ଲାଗିବ ଲୋକଙ୍କୁ ଏତେ କଳାକାରଙ୍କୁ ଦେଖିଲା ପରେ। ଆଉ ଧରନ୍ତୁ ଇଣ୍ଡଷ୍ଟ୍ରିରେ ଯେଉଁ 20 ଜଣ କି 15 ଜଣ ହିରୋ ଅଛନ୍ତି, ଏଇ ଯେଉଁ ନୂଆ ପିଢ଼ିର ହିରୋ ଏବେ ବାହାରୁଛନ୍ତି, ଏମାନେ ବହୁତ ଟ୍ୟାଲେଣ୍ଟିଂ। ଯେଉଁ ପିଲାମାନେ ଆସୁଛନ୍ତି ଏବେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁ ଥାର୍ଡ଼ ଜେନେରେସନ୍ ଯେଉଁ ଆସୁଛନ୍ତି ଏବେ ଯେଉଁ ପିଲାମାନେ, ସେ ପିଲାମାନେ ବହୁତ ବଢ଼ିଆ କରୁଛନ୍ତି। ତା ଭିତରୁ ଶୁଭମ ବି ଗୋଟେ ବହୁତ ବଢ଼ିଆ କରିଛି। ଆଉ ନିଶ୍ଚୟ ଏ ଲଙ୍ଗରନ୍ର ହିରୋ ଇଏ ଆଜ୍ଞା। ଆଉ ଓଡ଼ିଶାକୁ ଗୋଟେ ମାନେ ଗୋଟେ ବହୁତ ବଡ଼, ମାନେ ମୁଁ କହିପାରିବିନି ତା ଉପରେ। ତାକୁ ମୁଁ ଯେତିକି ଦିନ କାମ କରିଛି, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ବହୁତ କମ୍ କଳାକାରଙ୍କ ଭିତରେ ଦେଖିବା ପାଇଁ। ତାର ଫିଜିକ୍ ହଉ, ତାର ଡ୍ୟାନ୍ସ ହଉ, ତାର ଡାଇଲଗ୍ ଡେଲିଭରି ହଉ, ବହୁତ ବଢ଼ିଆ କରିଛି। ଆଉ ଦର୍ଶକ ନିଶ୍ଚୟ ଭଲ ପାଇବେ ତା ପିକ୍ଚରକୁ। ଆଉ ମୁଁ ଏତିକି ଧନ୍ୟବାଦ ଦେବି, ଦର୍ଶକ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଯେମିତି ବଡ଼ ବଡ଼ ହିରୋମାନଙ୍କର ପିକ୍ଚରକୁ ଦେଖୁଛନ୍ତି। ଯେଉଁ ନୂଆ କଳାକାରଟି ଆସୁଛି, ଓଡ଼ିଶାରେ ଲଞ୍ଚ ହେଉଛି କି ତାର ପିକ୍ଚର ଅଛି, ତାକୁ ବି ସପୋର୍ଟ କରନ୍ତୁ, ନୂତନ ପ୍ରଯୋଜକମାନଙ୍କୁ ସପୋର୍ଟ କରନ୍ତୁ। ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ରହିବ ଆଉ ପିକ୍ଚର ଭଲ ଚାଲିବ। ବଡ଼ କଥା ହେଲା, ହଁ, ମୁଁ ଭୁଲି ଯାଇଥିଲି ଗୋଟେ କଥା କହିବାକୁ ଯେ ଯେତେବେଳେ ମୋର ପିକ୍ଚରଟି ଆରମ୍ଭ ହେଲା, ସେତେବେଳେ ମେନ୍ ଭିଲିଆନ୍ ଥିଲେ ପିୟୁଷ, ତା ଦେହରେ କେକେ ଥିଲେ। ସେ କେକେ ଥିଲେ ମେନ୍ ଭିଲିଆନ୍। ପ୍ରୋବ୍ଲେମ୍ ଥିଲା ଏଇଆ ଯେ ଅଶୋକର, ମୋର ସାନ ଭାଇ ଅଶୋକ, ତାର ଗୋଟେ ପିକ୍ଚର ଚାଲିଥିଲା। ଯେହେତୁ କେକେ ବିଜି ଥିଲେ, ପ୍ରଡ୍ୟୁସର ସେମ୍ ଡେଟ୍ରେ ପିକ୍ଚର କରିବାର ଥିଲା, ତେଣୁ କାହାକୁ ନେବା? ତେଣୁ ପିୟୁଷଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ପିୟୁଷ କହିଥିଲେ, ଭାଇ, ମୁଁ ସମୟ ଦେବି। Thanks ପିୟୁଷକୁ ଏଥିପାଇଁ ଦେବି ଯେ କି ପିୟୁଷ ଯାତ୍ରା ସାରି, ସକାଳ 6ଟାରେ ଯାତ୍ରା ସାରି ସେ ଆସି 7ଟାରେ ଏଠି ସଟ୍ ଦେଉଥିଲା। ଯେତେ ଦୂର ବାଲେଶ୍ୱର ହଉ, ବାରିପଦା ହଉ, ସେ ତାର ଟାଇମ୍ ଆଡ଼ଜଷ୍ଟ କରି ଆସିକି ଦେଉ। ତା ପାଇଁ ମୁଁ କେବେ ଅସୁବିଧା କରିନି। କିନ୍ତୁ ବହୁତ ବଢ଼ିଆ ଅଭିନୟ କରିଛି। ବଡ଼ କଥା ହେଲା, ମୁଁ ୟା ପୂର୍ବରୁ ରାଇମୋହନଙ୍କ ସହିତ, ସାର୍ଙ୍କ ସହିତ କରିଥିଲି, ଆଉ ଆପଣଙ୍କର ଦୈତାରୀ ପଣ୍ଡାଙ୍କ ସାର୍ ସହିତ କରିଛି। କିନ୍ତୁ ମୋତେ ଗୋଟେ ସମସ୍ତେ କୁହନ୍ତି ଯେ ଯାତ୍ରା କଳାକାରକୁ ନେଇକି ଦିଲ୍ଲୀପ ପଣ୍ଡା କେମିତି କରୁଛି। ବଡ଼ କଥା ହେଲା, କଳା ହେଉଛି ସବୁଠି ସମାନ। ଆଇଦର କେଉଁ ଫିଲ୍ଡରେ କେମିତି କିଏ ଅଭିନୟ କରୁଛି, ଯେଉଁ ନିର୍ଦ୍ଦେଶକ କେଉଁ କଳାକାରକୁ କେମିତି ହ୍ୟାଣ୍ଡେଲ୍ କରୁଛି, ତା ଉପରେ ନିର୍ଭର କରେ। ଏଠି ମୁଁ ଭାବିବାରେ ସାଧାରଣ ମଣିଷ ଗୋଟେ ବି ଗୋଟେ କଳାକାର। ତେଣୁ ମୋ ସାଥିରେ ଯେକୌଣସି କଳାକାର, ଯେମିତି କମନ୍ ମ୍ୟାନ୍ ଆଇଲେ ମୁଁ ତା କଳାକାର ବନେଇ ପାରିବି। ମୋ ଭିତରେ ସେ ଟ୍ୟାଲେଣ୍ଟ ଅଛି। ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେତେ ଗୁଡ଼ିଏ ପିକ୍ଚର କରିଛି, ବହୁତ ହିରୋଙ୍କୁ ଖରାପ ଟାଇମ୍ରେ ମୁଁ ସପୋର୍ଟ କରିଛି। ସେମାନେ ମୋତେ ବି, ମୁଁ ତାଙ୍କ ପିକ୍ଚର ଗୋଟେ ହିଟ୍ କରିଛି। ଏଟାକୁ ମୁଁ ତାଙ୍କ ନାଁ ନ କହିଲେ ଭଲ, କିନ୍ତୁ ଆପଣମାନେ ଏଇଟା ଭଲ ରକମ ଜାଣିଥିବେ। ଆଉ ତାଠୁ ବଡ଼ କଥା ହେଉଛି, ମୁଁ ଏପର୍ଯ୍ୟନ୍ତ ସଂଘର୍ଷ କରୁଛି ଯେ ଓଡ଼ିଆ ଦର୍ଶକଙ୍କୁ ଗୋଟେ ଭଲ ଫିଲ୍ମ ଦେବା ପାଇଁ। ଆଉ ଯେତେ ଗୁଡ଼ିଏ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଭଲ ଫିଲ୍ମ ଦେବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ମୁଭିର, ଯାହାର ନାଁ ହେଉଛି ଶମ୍ଭୁ, ତାର ଅଡ଼ିଓ ଆଉ ଟ୍ରେଲର ଲଞ୍ଚ ହେବାକୁ ଯାଉଛି। ଅଡ଼ିଓ ଲଞ୍ଚ ହେଇସାରିଲାଣି, ଟ୍ରେଲର ହେବାକୁ ଯାଉଛି। ତା ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ଆଶା କରୁଛୁ ବହୁତ ଭଲ ରେସ୍ପନ୍ସ ମିଳିବ ଆଣ୍ଡ ଢେର ସାରା ଭଲ ପାଇବା ମିଳିବ। ଫିଲ୍ମର କାହାଣୀ, ବିଷୟବସ୍ତୁ ମୁଁ ଏତିକି କହିବି କି ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ପାଇବେ। ଆକ୍ସନ୍, ଥ୍ରିଲର, ସସ୍ପେନ୍ସ ସବୁ ଅଛି। କିଛିଟା ସିନ୍ସ ଏମିତି ବି ଅଛି ଯେଉଁଟାକି ଆମକୁ ପୋର୍ଟ୍ରେ କରେ, ମେସେଜ୍ ପଠାଏ ସୋସାଇଟିକୁ କି ଗୋଟେ ଫ୍ୟାମିଲିରେ ଗୋଟେ ପୁରୁଷ ରହିବା କେତେ ଇମ୍ପୋର୍ଟାଣ୍ଟ। ନହେଲେ ଆମର ମା ଭଉଣୀମାନେ ଏକା ହେଇଗଲେ ଆଜିକାଲିକା ଟାଇମ୍ରେ କ'ଣ ତାଙ୍କୁ ଷ୍ଟ୍ରଗଲ୍ସ ଫେସ୍ କରିବାକୁ ପଡ଼େ, କ'ଣ ନାହିଁ, ସେ ସବୁ ଆମେ ପୋର୍ଟ୍ରେ କରିଛୁ।
ଆଣ୍ଡ ତା ସହିତ ବି ଆମେ ଗୋଟେ ମେସେଜ୍ ଦେଇଛୁ, ଯେଉଁଟାକି ଶମ୍ଭୁ ନିଜ ତରଫରୁ ମେସେଜ୍ ଦେବାକୁ ଚେଷ୍ଟା କରିଛି କି ଖରାପ କେତେ ବି କ'ଣ ନ ହେଇଥାଉ, ଯଦି ତୁମେ ଠିକ୍ ବାଟରେ ଚାଲିଲ, ଜଷ୍ଟିସ୍କୁ ଫଲୋ କଲ, ତୁମେ ହିଁ ଜିତିବ। ଫିଲ୍ମ ଆମର 31 ଅକ୍ଟୋବର 2025। ଦର୍ଶକମାନଙ୍କୁ ଏତିକି ହିଁ କହିବି କି ଆମେ ଢେର ସାରା ଭଲ ପାଇବା ଦେଇକି ମୁଭିଟା ବନେଇଛୁ। ଯେମିତିକି ଭାଇ ତ କହିଲେ କି 2.5 ବର୍ଷ ଲେଟ୍ ହେଇସାରିଲାଣି ମୁଭିଟା, ଆଉ ସପ୍ତାହେ ଖଣ୍ଡେର ଟାଇମ୍ ରହିଲା, ସେତିକି ଟିକେ ୱେଟ୍ କରିଦିଅନ୍ତୁ। ନିରାଶ ଜମାରୁ ବି କରିବୁନୁ, ଆପଣଙ୍କୁ ବୋର୍ ହେବାକୁ ଦେବୁନୁ। ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ମନ ଜିତିବାର। ଆଶା କରୁଛୁ ଆପଣମାନେ ଆସିବେ, ଥିଏଟର୍ସକୁ ମୁଭି ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।